ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆଉ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଦର୍ଶକ ବନ୍ଧୁ, ଆଜିର ଯେଉଁ ବିଷୟବସ୍ତୁ ରହିଛି, ସେ ବିଷୟବସ୍ତୁଟି ହେଉଛି ଆପଣମାନଙ୍କର ଯେଉଁ ଅଣ୍ଡିରା ପିଲା ରହିଛନ୍ତି ବା ଯେଉଁ ଅଣ୍ଡିରା ଛେଳି ଛୁଆ ରହିଛନ୍ତି, ସେମାନଙ୍କର ରେଟ୍ ଉପରେ ଖାସ୍ କରିକି ତାର ପ୍ରଭାବ ପକାଇଥାଏ। ଯେପରିକି ଆପଣମାନେ ଆମ ବୋର୍ଡ଼ରେ ଦେଖିପାରୁଥିବେ, ଛେଳି ଛୁଆମାନଙ୍କର ଯେଉଁ ମ୍ୟାନେଜମେଣ୍ଟ ରହିଛି, ତା ଉପରେ ଆମେ ଯେଉଁ ଡିସ୍କସନ୍ କରୁଥିଲେ, ପ୍ରଥମ ପିଲର ଥିଲା ଯାହାକୁ ଆମେ କହୁ ସପ୍ଲିମେଣ୍ଟେସନ୍, ସେକେଣ୍ଡ ପିଲର ଥିଲା ଆମର ଥିଲା ଡିୱର୍ମିଂ। ଆଜି ଆମେ ତୃତୀୟ ପିଲର ଉପରେ କଥା ହେବାକୁ ଯାଉଛୁ, ସେଟା ହେଉଛି କ୍ୟାଷ୍ଟ୍ରେସନ୍ ବା ଯାହାକୁ କୁହାଯାଏ ବନ୍ଧ୍ୟାକରଣ ବା ଖାସିକରଣ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। କିଛି କିଛି ଚାଷୀ ଭାଇମାନେ ଷ୍ଟ୍ରଗଲ୍ କରନ୍ତି ତାଙ୍କର ଅଣ୍ଡିରା ପିଲାକୁ ବିକ୍ରି କରିବା ପାଇଁକା, କିନ୍ତୁ କିଛି ଜଣ ଚାଷୀ ଭାଇମାନେ ବଢ଼ିଆ କ୍ୱାଲିଟିର ଅଣ୍ଡିରା ପିଲାଙ୍କୁ ଭଲ ରେଟ୍ରେ ବିକ୍ରି କରନ୍ତି। ତ ୟା ଭିତରେ ଯେଉଁ ଫରକଟା ରହିଛି, ଅତି ମାନେ ବହୁତ ସାଧାରଣ ଫରକଟେ ରହିଛି ଦର୍ଶକ ବନ୍ଧୁ। ସେଟା ହେଉଛି କ'ଣ ନା, ସମୟ ଥାଉ ଥାଉକା ଆମେ ଠିକ୍ ସମୟରେ ବୈଜ୍ଞାନିକ ପଦ୍ଧତିରେ ଯଦି ବନ୍ଧ୍ୟାକରଣ କରିବା, ତାହେଲେ ଆମର ଯେଉଁ ଅଣ୍ଡିରା ପିଲାର ଦାମ ମାର୍କେଟରେ ଆମକୁ ପ୍ରିମିୟମ୍ ଦାମ ଆମକୁ ମିଳିପାରିବ ଏବଂ ଛୁଆମାନଙ୍କର କାହିଁକି ମିଳିବ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଦର୍ଶକ ବନ୍ଧୁ, ବହୁତ ଜଣ ଚାଷୀ ଭାଇ ଭାବନ୍ତି ଯେ ଖାସି କରିବା ଗୋଟେ ରାଣ୍ଡମ୍ କାମ ବା ଗୋଟେ ସାଧାରଣ କାମ। ବଟ୍ ଆପଣ ଯଦି ଦର୍ଶକ ବନ୍ଧୁ, ଆପଣଙ୍କର ଫାର୍ମରେ ଛେଳି ଆଉ ଅଣ୍ଡିରା ଆଉ ମାଇ ଛୁଆ ଆଉ ଅଣ୍ଡିରା ଛେଳି, ମାଇ ଛେଳି ସବୁ ଏକାଠି ରଖୁଛନ୍ତି, ତାହେଲେ କ'ଣ ହୁଏ ନା, ଖାସ କରିକି ଅଣ୍ଡିରା ପିଲାମାନେ ଯଦି ଆପଣ ତାଙ୍କୁ ଖାସି କରିନାହାନ୍ତି, ସମସ୍ୟା କ'ଣ ହୁଏ ନା, ସେମାନେ ଯେତେବେଳେ ଏକାଠି ରୁହନ୍ତି ଗୋଟେ ସେଡ଼୍ରେ, ସେତେବେଳେ ଦୁଇଟା ଜିନିଷ ହୁଏ। ଯେଉଁ ଦୁଇଟା ଜିନିଷ ହୁଏ, ସେ ବହୁତ ମାନେ ଗୋଟେ ପ୍ରକାରର ଭାରି ଡେଞ୍ଜର କାମ ହୁଏ। କ'ଣ ନା, ପ୍ରଥମ ଜିନିଷ ଆକ୍ସିଡେଣ୍ଟାଲ ବ୍ରିଡ଼ିଂ, ଯାହାଫଳରେ କି କ'ଣ ହୁଏ ନା, ମ୍ୟାଚୁରିଟି ପାଇଲା ପରେ, ଆପଣଙ୍କର ମ୍ୟାଚୁରିଟି ପାଇଲା ପରେ ସେମାନେ କ'ଣ କରନ୍ତି ନା, ନିଜର ଭଉଣୀ ଆଉ ନିଜର ମା ସହିତ ମେଟିଂ କରନ୍ତି, ଯାହାଫଳରେ କି ସିରିୟସ୍ ଇନବ୍ରିଡ଼ିଂ ହୁଏ, ଯାହାଫଳରେ କି ଡିପ୍ରେସନ୍ ଆଉ ୱିକ୍ ଛୁଆ ମଧ୍ୟ ଜନ୍ମ ହୁଅନ୍ତି। ସେକେଣ୍ଡ ଜିନିଷ ହେଉଛି ପୁଅର ୱେଟ୍ ଗେନ୍। କ'ଣ ନା, ବହୁତ କମ୍ ୱେଟ୍ ଗେନ୍ ହୁଏ ଏବଂ ତା ସହିତ ଆପଣମାନେ ଅନୁଭବ କରିଥିବେ, ଫାର୍ମର ଯେଉଁ ବ୍ୟାଡ୍ ସ୍ମେଲ୍ ଥାଏ, ଯେଉଁ ହର୍ମୋନାଲ ସ୍ମେଲ୍ ମେଲ୍ ମାନଙ୍କ ଦେହରୁ ଆସେ, କାହିଁକି ନା କିଛି ବୟସ ପରେ ଏଗ୍ରେସିଭ୍ ମେଲ୍ ମାନେ ଗୋଟେ ପ୍ରକାରର ହରମୋନ୍ ସିକ୍ରେସନ୍ କରନ୍ତି, ଯାହାଫଳରେ କି ସେମାନେ ତାଙ୍କର ଏନର୍ଜିକୁ ସେଇ ହରମୋନରେ ୱେଷ୍ଟ କରନ୍ତି ଏବଂ ତା ସହିତ ତାଙ୍କର ଯେଉଁ ମିଟ୍ ଡେଭଲପ୍ ହୁଏ, ତା ଦେହରେ ଷ୍ଟ୍ରଙ୍ଗ ମସଲ୍ ମିଟ୍ ଡେଭଲପ୍ ନ ହେଇକି ଗୋଟେ ଅଲଗା ପ୍ରକାର ଗୋଟେ ଦୁର୍ଗନ୍ଧ ଭଳିଆ ସ୍ମେଲ୍ ମଧ୍ୟ ଆସେ, ଯାହାଫଳରେ କି ଯେଉଁମାନେ କିଣନ୍ତି ସେମାନେ ତାକୁ ହେଟ୍ କରନ୍ତି, ମାନେ ପସନ୍ଦ କରନ୍ତିନି ସେ ଖାସିକୁ ବା ସେ ଅଣ୍ଡିରାକୁ ମାର୍କେଟରେ ନେବା ପାଇଁକା ଠିକ୍ ପ୍ରାପ୍ୟ ତାର ମିଳିପାରେ ନାହିଁ। ତ ଦର୍ଶକ ବନ୍ଧୁ, କ'ଣ ହୁଏ ନା, କ୍ୟାଷ୍ଟ୍ରେସନ୍ କରିବା ଦ୍ୱାରା ଆମର ଏଇସବୁ ସମସ୍ୟାରୁ ଆମେ ଦୂରରେ ରହିପାରିବା। ପ୍ରଥମ ଜିନିଷ ହେଉଛି, କ୍ୟାଷ୍ଟ୍ରେସନ୍ କଲେ ଏ ହରମୋନଟା, ଯେଉଁ ହରମୋନ୍ ସିକ୍ରେସନ୍ ହୁଏ, ସେ ହରମୋନଟା ଆମର କମ୍ ହେଇଯାଏ। ତା ସହିତ ତାର ସବୁ ଯେଉଁ ଏନର୍ଜି ଅଛି, ସେ ଏନର୍ଜି ଗୁଡ଼ାକ ସବୁ ଡାଇଭର୍ଟ ହୁଏ କେଉଁଠିକି ନା ମସଲ୍ ଡେଭଲପମେଣ୍ଟରେ। ବେଷ୍ଟ କ୍ୱାଲିଟି ମସଲ୍ ଡେଭଲପମେଣ୍ଟ ହୁଏ ଏବଂ ତା ସହିତ ସେମାନେ ରାପିଡ଼ ୱେଟ୍ ଗେନ୍ କରନ୍ତି। ଠିକ୍ ଅଛି, ଖାସି କଲେ ଆପଣମାନଙ୍କର ୱେଟ୍ ଗେନ୍ଟା ବହୁତ ଜଲ୍ଦି ବଢ଼ିପାରେ। ଆମେ ଯେଉଁ ଖାଦ୍ୟ ଦେଉଛେ, ଯେମିତିକି ଘାସ ପତ୍ର, ସାଇଲେଜ୍, ବୋତି, ଦାନା, ଏସବୁକୁ ଖାଇକି ସେମାନେ ଆହୁରି ଭଲ ଭାବେ ବଢ଼ି ପାରନ୍ତି। ଦର୍ଶକ ବନ୍ଧୁ, ଏଠି ଗୋଟେ ଡେଞ୍ଜର କଥା କ'ଣ ରହିଛି? କ'ଣ ହୁଏ ନା, କ୍ୟାଷ୍ଟ୍ରେସନ୍ ତ ସମସ୍ତେ କରନ୍ତି ବା ବନ୍ଧ୍ୟାକରଣ ଖାସି ସମସ୍ତେ କରନ୍ତି, କିନ୍ତୁ ସବୁଠୁ ଡେଞ୍ଜର କଥା ହେଉଛି ସେମାନେ ରଙ୍ଗ ଏଜ୍ ଆଉ ରଙ୍ଗ ଟାଇମିଂରେ ଆଉ ରଙ୍ଗ ପ୍ରୋସିଜିଅରରେ କରନ୍ତି। ତ କେମିତି ହୁଏ ନା, ଅନଷ୍ଟିରିଲାଇଜଡ ଟୁଲ୍ସ, ଯେମିତିକି ଆମେ କହୁ ଯେଉଁ ହତିଆର ବା ଯେଉଁ ମେସିନ୍ କିମ୍ବା ଯେଉଁ କଇଁଚି ଏସବୁ ବ୍ୟବହାର କରନ୍ତି, ସେଗୁଡ଼ାକ ଷ୍ଟିରିଲାଇଜ୍ ପ୍ରପରଲି ହେଇନଥାଏ ବା ବିଶୋଧନ ଠିକ୍ସେ ହେଇନଥାଏ। ତାପରେ କ'ଣ ହୁଏ ନା, ଖାସି କଲା ପରେ ଯେଉଁ ଯତ୍ନଟା ନେବା ଜରୁରୀ, ସେ ଯତ୍ନଟା ଠିକ୍ ଭାବେ ନେଇପାରନ୍ତି ନାହିଁ, ଯାହାଫଳରେ କି ଦେଖିଥିବେ ସିଭିୟର ଇନଫେକ୍ସନ୍ ହୁଏ, ପୁରା ଏକଦମ ଫୁଲିଯାଏ ପେଣ୍ଡୁ ଭଳିଆ। ତାପରେ ଆପଣମାନଙ୍କର ଟିଟାନସ୍ ହେବାର ସମ୍ଭାବନା ଅଧିକ ଥାଏ ଏବଂ ଏସବୁ ହେଲା ପରେ ଫାଇନାଲି ତାର ଡେଥ୍ ହେଇଯାଏ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଜ ନିଶ୍ଚୟ ରିଲେଟ୍ କରୁଥିବେ, ଯେଉଁ ଚାଷୀ ଭାଇମାନେ ଖାସି କରିଛନ୍ତି ଆଗରୁ, ଯେ ଏପରି ସମସ୍ୟାରେ ସେମାନେ ନିଶ୍ଚୟ ପଡ଼ିଥିବେ। ତେଣୁକରି ଏଇଟା ଗୋଟେ ହାଇ ପ୍ରିସିଜନ୍ ଟାସ୍କ, ଯାହାକୁ ଆମେ କହୁ ଯେ ଯଦି ଆମେ ଖାସି କରୁଛେ, ତାହେଲେ ଆମେ ତାକୁ ପ୍ରପରଲି ମ୍ୟାନେଜ୍ କରିକିନା, ପ୍ରପରଲି ହ୍ୟାଣ୍ଡେଲ୍ କରିକି କରିବା ଉଚିତ, ଯାହାଫଳରେ କି ପ୍ରପର ଡେଟା ଆଉ ପ୍ରପର ଟ୍ରାକିଂ କରିବାର ଉଚିତ ଆମକୁ। କ୍ୟାଷ୍ଟ୍ରେସନ୍ କେବେ କଲେ, କଲା ପରେ କ'ଣ କରିବା ଉଚିତ, କେଉଁ କେଉଁ ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ଉଚିତ। Because ଦର୍ଶକ ବନ୍ଧୁ, କ'ଣ ହେଉଛି ନା ଆମର ଯେଉଁ ଚ୍ୟାନେଲର ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି ଭାଇମାନେ, ସେମାନେ ଆମକୁ ସପୋର୍ଟ କରୁଛନ୍ତି, ଯାହାଫଳରେ କି ଆମେ ଆମ ଫାର୍ମରେ ରିସର୍ଚ୍ଚ କରୁଛୁ ସେ ପଇସା ଲଗେଇକି। ଆଉ ଏଇ ଯେଉଁ କ୍ୟାଷ୍ଟ୍ରେସନ୍ ରହିଛି, ଏହାର complete step by step video ରହୁଛି ଆମର ଯେଉଁମାନେ ଚ୍ୟାନେଲ ଜଏନ୍ କରିଛନ୍ତି। ଠିକ୍ ଅଛି? ତ କ୍ୟାଷ୍ଟ୍ରେସନର ଟେକ୍ନିକାଲ ମାଷ୍ଟର କ୍ଲାସ୍ ଆମେ ଏକ୍ସକ୍ଲୁସିଭଲି ଆମର ୟୁଟ୍ୟୁବର ଯେଉଁମାନେ ମେମ୍ବରସିପ୍ ଭାଇ ଭଉଣୀ ରହିଛନ୍ତି, ତାଙ୍କ ପାଇଁ ଆମେ କରୁଛୁ। ଏଇ ପ୍ରିମିୟମ୍ ଭିଡ଼ିଓରେ ଆମେ କ'ଣ କରିବୁ ନା ଆମେ ଏକ୍ଜାକ୍ଟ ଏଜ୍ ରିଭିଲ୍ କରିବୁ, ତା ସହିତ ଆମେ କେମିତି କ୍ୟାଷ୍ଟ୍ରେସନ୍ କରୁ, କେଉଁ ପଦ୍ଧତିରେ, ସେଇଟା ମଧ୍ୟ କହିବୁ। ତା ସହିତ କେଉଁ କେଉଁ ସ୍ପେସିଫିକ୍ ଟୁଲ୍ସ ଆମେ ବ୍ୟବହାର କରୁଛୁ କ୍ୟାଷ୍ଟ୍ରେସନ୍ ପାଇଁକା, ସେଇଟା ମଧ୍ୟ ଆମେ ଜଣାଉ। ଏବଂ ତା ସହିତ ଆମେ ଜଣାଉ କେମିତି 100% ପେନଲେସ୍ ହେଇପାରିବ ଏବଂ ତା ସହିତ ବ୍ଲଡଲେସ୍ ମଧ୍ୟ କେମିତି ହେବ, ତା ମଧ୍ୟ ଆମେ କହିବୁ। ତା ସହିତ ଏକ୍ଜାକ୍ଟ ମେଡ଼ିସିନ ପ୍ରୋଟୋକଲଟା କ'ଣ ରହିଛି, ଯାହାଫଳରେ କି ଆଫ୍ଟର କ୍ୟାଷ୍ଟ୍ରେସନ୍ ଆମକୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତ ଏସବୁ ଜିନିଷ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲରେ ଯେଉଁ ଲେଫ୍ଟରେ ରହିଛି ଜଏନ୍ ବଟନ୍, ତା ଉପରେ କ୍ଲିକ୍ କରିକି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଜଏନ୍ କରନ୍ତୁ। ଆଉ ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ମେମ୍ବର ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ କ୍ୱାଲିଟିର ଭିଡ଼ିଓ ଆମେ, ବହୁତ ଡିଟେଲ୍ଡ ଭିଡ଼ିଓ ଆମେ ତା ଦେହରେ ଅପଲୋଡ଼ କରୁଛୁ। ତ ମୋର ଯେଉଁମାନେ ଦର୍ଶକ ବନ୍ଧୁ ବର୍ତ୍ତମାନ ଦେଖୁଛନ୍ତି, ଫ୍ରି ଭିଉଅର୍ସମାନଙ୍କୁ ମୁଁ କହି ରଖିବାକୁ ଚାହିଁବି, ସେମାନେ ତାଙ୍କର ଯେଉଁ ବ୍ରିଡ଼ିଂରୁ ଯେଉଁ ମେଲ୍ ଗୁଡ଼ାକ ପ୍ରଡକ୍ସନ୍ ହେଉଛି, ସେଗୁଡ଼ାକର ସେପାରେଟ୍ ରଖିବାକୁ ଚେଷ୍ଟା କରନ୍ତୁ ଫିମେଲ୍ ମାନଙ୍କ ଠାରୁ ଏବଂ ତା ସହିତ ତାଙ୍କର ଡେଟାକୁ ପ୍ରପରଲି ମ୍ୟାନେଜ୍ କରନ୍ତୁ। ଏବଂ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବି। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଜଏନ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଏତିକି ଭିଡ଼ିଓ ଶେଷ କରିବି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।